ହେଲା। ସୁପ୍ରଭାତ। ଆଜିର ଆଲୋଚ୍ୟ ବିଷୟ ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କ'ଣ? ଯେ ଯୁଗ୍ମ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଯୋଡ଼ା ଶବ୍ଦ ବା ଦୁଇଟି ଶବ୍ଦ। ଯୁଗ୍ମ ଶବ୍ଦର ଅର୍ଥ ହେଲା ଦୁଇ। ତେଣୁ ଆମ ଓଡ଼ିଆ ସାହିତ୍ୟରେ ଏମିତି କିଛି ଶବ୍ଦ ଅଛନ୍ତି ଯାହାକି ଯୋଡ଼ା ଯୋଡ଼ା ହୋଇ ବସନ୍ତି। ସେଥିମଧ୍ୟରୁ ଯଦି ଗୋଟିଏ ଶବ୍ଦ ବସେ, ତାହେଲେ ବାକ୍ୟଟି ସୁନ୍ଦର ଲାଗେ ନାହିଁ। ଯେପରି ଭଲ ପାଖରେ ମନ୍ଦ, ଭଲ ମନ୍ଦ, ସୁଖ ଦୁଃଖ, ନ୍ୟାୟ ଅନ୍ୟାୟ, ବାସନ କୁସନ, ଗପ ସପ, ଏମିତି କେତୋଟି ଶବ୍ଦ ରହିଛି ଯେଉଁ ଶବ୍ଦ ଗୁଡ଼ିକୁ ଗୋଟିଏ ଶବ୍ଦ ଆକାରରେ ଲେଖାଯାଏ ନାହିଁ। ତାକୁ ଲେଖିଲା ବେଳେ ଦୁଇ ଦୁଇଟି କରି ଲେଖିବାକୁ ପଡ଼େ। ଯଦି ଦୁଇଟି ଶବ୍ଦ ଲେଖାଯାଏ ବା ଯୋଡ଼ା ଶବ୍ଦରେ ଲେଖାଯାଏ, ଯୁଗ୍ମ ଶବ୍ଦରେ ଲେଖାଯାଏ, ତାହେଲେ ବାକ୍ୟଟି ଅତି ସୁନ୍ଦର ଏବଂ ସରଳ ସାବଲୀଳ ହୋଇଥାଏ। ଯୁଗ୍ମ ଶବ୍ଦର ଅର୍ଥ ହେଲା ଯେ ଦୁଇଟି ଶବ୍ଦ। ପିଲାମାନେ, ତୁମକୁ ମୁଁ ବହୁତ ଭାବରେ ଭଲ ଭାବରେ ବୁଝାଇ ଦେବାକୁ ଚାହୁଁଛି ଯେ ଯଦି ଗୋଟିଏ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ଗୋଟେ ଯୁବକକୁ ବସାଇ ଦିଆଯାଏ, ତାହେଲେ ସେ ଯୁବକ ଆନନ୍ଦ ପାଏନି କି ବୃଦ୍ଧ ବ୍ୟକ୍ତି ମଧ୍ୟ ଆନନ୍ଦ ପାଆନ୍ତି ନାହିଁ। କାହିଁକି ନା ଯାହାର ତାର ଗୋଟେ ସମାନ ବୟସ ରହିଛି, ସମାନ ଆୟତନ, ସମାନ ଅନୁପାତ ନିହାତି ରହିବା ଦରକାର। ସେଇଭଳି ଏମିତି କିଛି ଶବ୍ଦ ଅଛି ଯେ ଗୋଟିଏ ଶବ୍ଦ ପାଖରେ ଯଦି ସେଇ ଶବ୍ଦଟି ନ ବସାଯାଏ, ତାହେଲେ ତାର କୌଣସି ମୂଲ୍ୟ ରହେ ନାହିଁ। ତେଣୁ ଆମ ସାହିତ୍ୟରେ ମଧ୍ୟ ଏମିତି କିଛି ଶବ୍ଦ ବ୍ୟବହାର କରାଯାଉଛି ଯାହାକୁ ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ କୁହାଯାଏ ଏବଂ ଏହି ଯୋଡ଼ା ଶବ୍ଦ ବା ଯୁଗ୍ମ ଶବ୍ଦଟି ବ୍ୟବହାର କରିବା ଦ୍ୱାରା ହିଁ ସାହିତ୍ୟ ସୁନ୍ଦର, ସାବଲୀଳ, ସରଳ ଏବଂ ବୁଦ୍ଧିମନ୍ତ ଲାଗିଥାଏ। ଆମେ କେତେ ଗୁଡ଼ିଏ ଆଲୋଚନା ଦ୍ୱାରା, କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ଆମେ ଆଜି ବିଭିନ୍ନ ପ୍ରକାର ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦକୁ ଆଲୋଚନା କରିବା। 1 ନମ୍ବର, ଆମେ ସର୍ବଦା ସମାଜର ଭଲ ମନ୍ଦ କଥା ଚିନ୍ତା କରିବା ଉଚିତ। ଭଲ ମନ୍ଦ, ଅଧା ଅଧି ପିଲା ଏଠାରୁ ଚାଲିଗଲେଣି। ଅଧା ଅଧି କବି ସମାଜର ନ୍ୟାୟ ଅନ୍ୟାୟକୁ ଦେଖିପାରନ୍ତି। ଜନସମାଗମ ହେତୁ ବହୁ ପିଲା ଛନ୍ଦାଛନ୍ଦି ହୋଇ ପଡ଼ିଗଲେ। ତେଣୁ ଉପରୋକ୍ତ ଉଦାହରଣ, ଯେଉଁ ଚାରିଟି ଉଦାହରଣ ଆମେ ଦେଖିବା, ଭଲ ମନ୍ଦ, ଅଧା ଅଧି, ନ୍ୟାୟ ଅନ୍ୟାୟ ଏବଂ ଛନ୍ଦାଛନ୍ଦି। ଭଲ ପାଖରେ ମନ୍ଦ, ଅଧା ପାଖରେ ଅଧି, ନ୍ୟାୟ ପାଖରେ ଅନ୍ୟାୟ, ଛନ୍ଦା ପାଖରେ ଛନ୍ଦି, ଏମିତି ଗୋଟିଏ ଶବ୍ଦ ପାଖରେ ଅନ୍ୟ ଗୋଟିଏ ଶବ୍ଦ ମଧ୍ୟ ଯୁକ୍ତ କରାଯାଇଛି। ତେଣୁ ଯଦି ଆମେ କହିବା ଆମେ ସର୍ବଦା ସମାଜର ଭଲ କଥା ଚିନ୍ତା କରିବା ଉଚିତ, ବାକ୍ୟଟି ଠିକ୍। କିନ୍ତୁ ଯଦି ଭଲ ପାଖରେ ମନ୍ଦ ଶବ୍ଦଟି ଲାଗେ, ତାହେଲେ ବାକ୍ୟଟି ଆହୁରି ସୁନ୍ଦର ଏବଂ ରୁଦ୍ଧିମନ୍ତ ଲାଗେ। ତେଣୁ ଆମେ ପ୍ରଥମ ବାକ୍ୟରେ ଦେଖିଲେ ଯେ ଭଲ ମନ୍ଦ ଦୁଇଟି ବିପରୀତ ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ଆକୁ ଆମେ କହିପାରିବା ଯେ ଦୁଇଟି ବିପରୀତ ଶବ୍ଦର ସଂଯୋଗ ହେଇଥିବା ଯୁଗ୍ମ ଶବ୍ଦ। ଅଧା ଅଧି, ଏଠି ଅଧାର ଅର୍ଥ ଅଛି କିନ୍ତୁ ଅଧିର କୌଣସି ଅର୍ଥ ନାହିଁ। ତେଣୁ ଏହି ଶ୍ରେଣୀୟ ଯୁଗ୍ମ ଶବ୍ଦକୁ ଆମେ କହିବା ଯେ ଅର୍ଥ ଥିବା ଓ ଅର୍ଥ ନଥିବା ଯୁଗ୍ମ ଶବ୍ଦ। ନ୍ୟାୟ ଅନ୍ୟାୟ ମଧ୍ୟ ସେଇଭଳି ବିପରୀତ ଅର୍ଥ ବୋଧକ ଯୁଗ୍ମ ଶବ୍ଦ। ଜନସମାଗମ ହେତୁ ବହୁ ପିଲା ଛନ୍ଦାଛନ୍ଦି ହୋଇ ପଡ଼ିଗଲେ। ଛନ୍ଦାଛନ୍ଦି, ଏଇଟା ହେଉଛି ଗୋଟେ ଭିନ୍ନ ଆକୃତିର ଯୁଗ୍ମ ଶବ୍ଦ। ଛନ୍ଦାଛନ୍ଦି, ଲଗାଲଗି, ଭିନ୍ନ ଆକୃତିର ଯୁଗ୍ମ ଶବ୍ଦ। ଏବଂ ସମାର୍ଥକ ଯୁଗ୍ମ ଶବ୍ଦ ମଧ୍ୟ କେତେବେଳେ ଦେଖିବାକୁ କିଛି କିଛି ସ୍ଥାନରେ ମିଳେ। ତ ସମାର୍ଥକ ଯୁଗ୍ମ ଶବ୍ଦ କ'ଣ? ଗାଈ ଗୋରୁ, ପିଠାପଣା, ଏଗୁଡ଼ାକ ହେଲା ସମାର୍ଥକ ଯୁଗ୍ମ ଶବ୍ଦ। ତ ଆଜି ଆମେ ଦେଖିବା ଯେ ଯୁଗ୍ମ ଶବ୍ଦ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ। ଯୁଗ୍ମ ଶବ୍ଦକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବିପରୀତ ଅର୍ଥବୋଧକ ଯୁଗ୍ମ ଶବ୍ଦ ବା ଦୁଇଟି ବିପରୀତ ଅର୍ଥକୁ ନେଇକି, ଦୁଇଟି ବିପରୀତ ଶବ୍ଦକୁ ନେଇ ଗଠନ କରାଯାଉଥିବା ଯୁଗ୍ମ ଶବ୍ଦ, ଯେପରି ଭଲ ମନ୍ଦ, ସୁଖ ଦୁଃଖ। ଏବଂ ଆହୁରି ଅନେକ ମଧ୍ୟ ଯୁଗ୍ମ ଶବ୍ଦ ରହିଛି ଯେଉଁଗୁଡ଼ାକି ବିପରୀତ ଅର୍ଥକ ଯୁଗ୍ମ ଶବ୍ଦ ଅନ୍ତର୍ଭୁକ୍ତ। ଆୟ ବ୍ୟୟ, ଜମା ଖର୍ଚ୍ଚ, ଖାଲ ଢିପ, କିଣା ବିକା, ସୁଖ ଦୁଃଖ, ପାପ ପୁଣ୍ୟ, ଜୀବନ ମରଣ, ଉଠ ବସ, ଧୋଇ ମରୁଡ଼ି, ଦେବା ନେବା, ଯିବା ଆସିବା, ସତ ମିଛ, ବଡ଼ ସାନ, ଏହି ଶ୍ରେଣୀୟ ଶବ୍ଦ ଗୁଡ଼ିକୁ ଆମେ କହିବା ଯେ ବିପରୀତ ଅର୍ଥକ ଦୁଇ ଶବ୍ଦର ସଂଯୋଗରେ ହେଉଥିବା ଯୁଗ୍ମ ଶବ୍ଦ। ସେଇଭଳି ଦ୍ୱିତୀୟଟି ହେଲା ସମାର୍ଥକ ଯୁଗ୍ମ ଶବ୍ଦ ବା ଦୁଇଟି ସମାର୍ଥକ, ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦର ସଂଯୋଗରେ ସୃଷ୍ଟି ହେଉଥିବା ଯୁଗ୍ମ ଶବ୍ଦ। ଉଦାହରଣ, ମୌଜ ମଜଲିସ, ମୌଜ ଯାହା ମଜଲିସ ବି ସେୟା। ଥଟ୍ଟା ତମସା ଦୁଇଟି ଯାକ ସମାର୍ଥକ ଶବ୍ଦ। ଦରଦାମ, ହଣାମରା, ବନ୍ଧୁବାନ୍ଧବ, ପିଠାପଣା, ମାରଧର, କ୍ଷୀରି ପିଠା, ଭୋଜି ଭାତ, ଗୋରୁ ଗାଈ, ଧନରତ୍ନ, ଜୀବଜନ୍ତୁ, ଲେଖାପଢ଼ା, ଏସବୁ ଗୁଡ଼ାକ ହେଉଛି ଗୋଟିଏ ପର୍ଯ୍ୟାୟର ବା ସମାନ ଅର୍ଥ ବୁଝାଉଥିବା ଦୁଇ ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦ। ତୃତୀୟଟି ହେଲା ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ। ଗୋଟିଏ ଶବ୍ଦର ଅର୍ଥ ଥିବ, ଗୋଟିଏ ଶବ୍ଦର ଅର୍ଥ ନଥିବ। ଏଠି ଅଧା ଅଧି, ଅଧାର ଶବ୍ଦ, ଅଧା ଶବ୍ଦର ଅର୍ଥ ଅଛି କିନ୍ତୁ ଅଧି ଶବ୍ଦର ଅର୍ଥ କିଛି ନାହିଁ। ଗପସପ, ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ନାହିଁ। ତ ଦୁଇ ଦୁଇଟି ଶବ୍ଦ ଯୋଗ ହୋଇ ହୋଇଛି ଯୁଗ୍ମ ଶବ୍ଦ, କିନ୍ତୁ ଗୋଟିଏର ଅର୍ଥ ଅଛି, ଅନ୍ୟଟିର ଅର୍ଥ ନାହିଁ। ତେଣୁ ଆକୁ ଆମେ କହିବା ଏହି ଶ୍ରେଣୀରେ ଯାଉଥିବା ଶବ୍ଦ ଗୁଡ଼ିକ ହେଲା ବହିପତ୍ର, ଗପସପ, ମସଲା ମସଲି, କନ୍ଦାକଟା, ଔଷଧପତ୍ର, ବାସନକୁସନ, ବିକ୍ରି ବଟା। ତ ଏହି ଶ୍ରେଣୀର ଅର୍ଥ, ଏହି ଶ୍ରେଣୀର ଯୁଗ୍ମ ଶବ୍ଦ ଗୁଡ଼ିକରେ ଅଧା ଅର୍ଥ ଅଛି, ଅଧା ଅର୍ଥ ନାହିଁ। ତେଣୁ ଆକୁ ଆମେ କହିବା ଯେ ଅର୍ଥ ଥିବା ଓ ଅର୍ଥ ନଥିବା ଯୁଗ୍ମ ଶବ୍ଦ। ସେଇଭଳି ଚତୁର୍ଥ ପର୍ଯ୍ୟାୟର ଯୁଗ୍ମ ଶବ୍ଦଟି ହେଲା ଭିନ୍ନ ଆକୃତିର ଯୁଗ୍ମ ଶବ୍ଦ। ଏଇ ଯେଉଁ ଯୁଗ୍ମ ଶବ୍ଦ କୌଣସି ପ୍ରଥମ ତିନୋଟିର କୌଣସି ଅର୍ଥକୁ ବହନ କରିବ ନାହିଁ। ଭିନ୍ନ ଆକୃତିର ଛନ୍ଦା ଛନ୍ଦି, ଲଗାଲଗି, ସେଇଭଳି ଆଉ କେତିକ ଶବ୍ଦ ଆମେ ଆଲୋଚନା କରିବା। ଲଗାଲଗି, ଲେଖାଲେଖି, ଧସ୍ତାଧସ୍ତି, ସଜଡ଼ା ସଜଡ଼ି, ପିଟାପିଟି, ଦୌଡ଼ା ଦୌଡ଼ି, ମରାମରି, ହଣାହଣି, କଟାକଟି, ଏସବୁ ଗୁଡ଼ାକ ଭିନ୍ନ ଆକୃତିର ଯୁଗ୍ମ ଶବ୍ଦ ବୋଲି ଆମେ କହିବା। ଯେହେତୁ ଦୁଇ ଦୁଇଟି ଶବ୍ଦ ଯୋଗ ହୋଇକି ଗୋଟିଏ ଶବ୍ଦ ହେଇଛି ଏବଂ ସିଏ ଏ କୌଣସି ତିନୋଟି ପର୍ଯ୍ୟାୟଭୁକ୍ତ ନ ହୋଇ ଅଲଗା ଶ୍ରେଣୀ ହୋଇଥିବା, ତାକୁ ଆମେ କହିବା ଭିନ୍ନ ଆକୃତିର ଯୁଗ୍ମ ଶବ୍ଦ। ତେଣୁ ଆଜି ଏଇ ଯେଉଁ ଯୁଗ୍ମ ଶବ୍ଦରୁ ଆମେ ସ୍ପଷ୍ଟ ବା ପ୍ରାଞ୍ଜଳ ଭାବରେ ବୁଝିପାରିଲେ ଯେ ଯୁଗ୍ମ ଶବ୍ଦର ଅର୍ଥ ହେଲା ଯୋଡ଼ା ଶବ୍ଦ ବା ଦୁଇଟି ସମାହାରରେ ଗଠିତ ଶବ୍ଦ। ଏଇ ଯୁଗ୍ମ ଶବ୍ଦ ବ୍ୟବହାର କରିବା ଦ୍ୱାରା ସାହିତ୍ୟ ସରଳ, ସୁନ୍ଦର ଏବଂ ବୁଦ୍ଧିମନ୍ତ ହୋଇଥାଏ। ଏବଂ ଏଇ ଯେଉଁ ଯୁଗ୍ମ ଶବ୍ଦ ଆର ଆମେ ବିଭକ୍ତିକରଣ କଲେ, ଯେ ବିଭାଗୀକରଣ କଲେ, ବିପରୀତ ଦୁଇ ବିପରୀତ ଶବ୍ଦର ସଂଯୋଗରେ ହେଉଥିବା ଯୁଗ୍ମ ଶବ୍ଦ, ଦୁଇ ସମାନ ଅର୍ଥବୋଧକ ଶବ୍ଦରେ ଗଠିତ ହେଉଥିବା ଯୁଗ୍ମ ଶବ୍ଦ, ଅର୍ଥ ଥିବା ଓ ଅର୍ଥ ନଥିବା, ଗୋଟିଏ ଶବ୍ଦର ଅର୍ଥ ଥିବ ଏବଂ ଅନ୍ୟଟି ଅର୍ଥ ନଥିବ, ଏଇଭଳି ଦୁଇଟି ଶବ୍ଦର ମିଶ୍ରଣରେ ହେଉଥିବା ଯୁଗ୍ମ ଶବ୍ଦ ଏବଂ ପରିଶେଷରେ ଭିନ୍ନ ଆକୃତିର ଯୁଗ୍ମ ଶବ୍ଦ। ଧନ୍ୟବାଦ।